ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡ଼ିଂ ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା କ୍ଲାସ୍ 10ଥର FA3ରେ ଯେଉଁ ଦ୍ୱିଘାତୀ ସମୀକରଣ ଦ୍ୱିତୀୟ ଅଧ୍ୟାୟର ତା'ର କିଛି କି ପଏଣ୍ଟ ଆମେ ଦେଖିବା ଆଜି। ଦେନ୍ ୟାପରେ ଆମେ କ'ଣ କରିବା ନା ଅନୁଶୀଳନୀ ଆଡ଼କୁ ଗତି କରିବା। ତ ଫାଷ୍ଟ ଜାଣିବା ଦରକାର ଦ୍ୱିଘାତୀ ସମୀକରଣ କ'ଣ, ତା ବିଷୟରେ ଡିଟେଲ୍ସ ଏବଂ ତା'ର କ'ଣ ଫର୍ମୁଲା ରହିଛି, କାହାକୁ ଦ୍ୱିଘାତୀ ସମୀକରଣ କୁହାଯିବ, ତା'ର ଡିଟେଲ୍ସ ଷ୍ଟାର୍ଟ କରିବା। ସବୁକିଛି ବ୍ରିଫଲି ଡେସ୍କ୍ରାଇବ୍ କରିବା, ଦେନ୍ ଆମେ ଅନୁଶୀଳନୀ ଆଡ଼କୁ ଗତି କରିବା। ତ ଠିକ୍ ଅଛି ଛୁଆମାନେ, ରେଡ଼ି ହେଇଯାଅ ପଢ଼ିବା ପାଇଁ। ଇଏ ହେଉଛି ତୁମର ଦ୍ୱିଘାତୀ ସମୀକରଣ ପ୍ରଥମ କ୍ଲାସ୍, ପାର୍ଟ 1 ଭିଡ଼ିଓ। ତ ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର ପାଠ। ଦ୍ୱିଘାତୀ ସମୀକରଣ ମାନେ କ'ଣ? ଦ୍ୱିଘାତୀ ସମୀକରଣକୁ ଇଂଲିଶରେ କ'ଣ କୁହାଯାଉଛି? କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯାହାର ଘାତ କ'ଣ ଥିବ ନା 2 ଥିବ। ଦ୍ୱିଘାତୀ ସମୀକରଣ ତାର ଗୋଟେ ଫର୍ମ ମଧ୍ୟ ମୁଁ ଏଠି ଲେଖିଦେଇଛି, ପିଲାମାନେ ଦେଖିପାରୁଥିବ। P x is equal to a x square plus b x plus c is equal to 0, ଯେଉଁଥିରେ ଘାତ କ'ଣ ଅଛି? ଏକ୍ସର 2 ଅଛି। ଏବଂ ଏଇଟା ଗୋଟେ କ'ଣ କୁହାଯାଏ? ଇଏ ହେଉଛି ଏକ ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତ କ'ଣ ହେବ ସମୀକରଣ, ଅର୍ କ'ଣ କୁହାଯାଏ? ତାକୁ କୁହାଯିବ ଦ୍ୱିଘାତ ପଲିନୋମିଆଲ। ଓକେ, ପଲିନୋମିଆଲ ଇଏ ମଧ୍ୟ ୟାକୁ କୁହାଯାଇଥାଏ। ଏଇ ଭିତରେ ପୁଣି ଆମେ ଜାଣିବା ଯେ ଏ କୁ କ'ଣ କୁହାଯାଉଛି, ଏକ୍ସ କ'ଣ କୁହାଯାଉଛି, ବି କୁ କ'ଣ, ସି କୁ କ'ଣ କୁହାଯାଉଛି, ତାର ବିଷୟରେ ମଧ୍ୟ ଡିଟେଲ୍ସ ଆମେ ଜାଣିବା। ତ କ'ଣ କୁହାଯାଉଛି ଏଇଥିରେ? ଯେଉଁଠିକି ଏ, ବି ଏବଂ ସି ଗୋଟେ ଗୋଟେ କ'ଣ ହେଇଥିବେ? ରିଅଲ୍ ନମ୍ବର ହେଇଥିବେ ଏବଂ a does not equal to 0, a କେବେ 0 ହେବ ନାହିଁ। ଓକେ, ଏବଂ ବି ମଧ୍ୟ କ'ଣ 0 ହେଲେ ଚଳିବ, ବଟ୍ ବି 0 ହେଇପାରିବ, କିନ୍ତୁ ଏ କେବେ ବି 0 ହେବ ନାହିଁ, ନହେଲେ ସେ ଏକ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ବି ଇକ୍ୱାଲ୍ ଟୁ 0 ହେଇପାରିବ, ନୋ ପ୍ରୋବ୍ଲେମ୍, ଏବଂ ସି ଇକ୍ୱାଲ୍ ଟୁ ମଧ୍ୟ 0 ହେଇପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବଂ ଏଇ ଇକ୍ୱେସନ୍ରେ ଏ ବି କୁ ଏକ୍ସର କ'ଣ କୁହାଯିବ? ଏ ଏବଂ ବି ଏଗୁଡ଼ିକ ଏକ୍ସର କ'ଣ ନା ଏକ୍ସ ସ୍କୋୟାର ଏବଂ ଏକ୍ସର କ'ଣ ହେବେ ନା ସହଗ। କ'ଣ କହିଲେ ପିଲାମାନେ? ସହଗ। ଏମାନେ କ'ଣ ତାର ସହଗ ମାନେ ତାର ସାଙ୍ଗ ସାଥୀ ବୋଲି କହିବା, ଯେଉଁଟାକୁ ଆମେ ଇଂଲିଶରେ କୋଫିସିଏଣ୍ଟ ବୋଲି କହୁଛେ। ଇଏ ତାହେଲେ ଏକ୍ସ ସ୍କୋୟାର ସହଗ ହେଉଛି ଏ ଏବଂ ଏର ସହଗ ହେଉଛି ଏକ୍ସ ସ୍କୋୟାର, ବି ର ସହଗ ହେଉଛି କ'ଣ ଏକ୍ସ ବା ଏକ୍ସର ବି ର ସହଗ ଏକ୍ସ। ଓକେ, ଏବଂ ସି କୁ କ'ଣ କୁହାଯିବ? ସି ହେଉଛି ଗୋଟିଏ କ'ଣ ନା ଧ୍ରୁବ ରାଶି, ଧ୍ରୁବ ପଦ କୁହାଯାଇପାରିବ ବା ଧ୍ରୁବ ରାଶି ମଧ୍ୟ କୁହାଯାଇପାରିବ। ଠିକ୍ ଅଛି ପିଲାମାନେ, କ'ଣ କହିବା ସି କୁ? ଧ୍ରୁବ ପଦ ବା ଧ୍ରୁବ ରାଶି ମଧ୍ୟ କୁହାଯାଇପାରିବ। ତ ଠିକ୍ ଅଛି ପିଲାମାନେ, ଜାଣିପାରିଲ। ତ ଏଇଥିରେ ଯେଉଁ ପିଲାମାନେ ଆମର ଏକ୍ସର ମାନଟି ବାହାର କରିବା ଆମେ, ତ ଏଇ ଏକ୍ସର ଯେଉଁ ମାନ ବାହାରିବ ଏହାକୁ କ'ଣ କୁହାଯିବ ନା ସେ ସମୀକରଣ ବୀଜ ବା କ'ଣ କହିପାରିବା ନା ମୂଳ। ଇଂଲିଶରେ ତାକୁ କ'ଣ କହୁଛେ ଆମେ? ରୁଟ୍। କ'ଣ କହୁଛେ ପିଲାମାନେ? ତାକୁ ରୁଟ୍ କହୁଛେ। ଏଇ ଯେ ଆମେ ଇକ୍ୱେସନ୍ ଦ୍ୱିଘାତୀ ସମୀକରଣ ରହିଛି, ଏଥିରୁ ଆମର ମେନ୍ ଫୋକସ୍ କ'ଣ? ଏଇଠି ଯେଉଁ ରହିଛି ଅଜ୍ଞାତ ରାଶି ଏକ୍ସ, ତାର ଆମେ ଭ୍ୟାଲୁ ବାହାର କରିବା, ଯେଉଁଟାକୁ ଆମେ କ'ଣ କହୁଛେ? ତାର ମାନ ହେଉଛି କ'ଣ କହିପାରିବା ତାକୁ ଆମେ? ତାକୁ ବୀଜ ବୋଲି କହିବା ବା ତାର ମୂଳ ବୋଲି କହିବା, ଯେଉଁଟାକୁ ଆମେ ରୁଟ୍ସ ବୋଲି କହୁଛେ। ତାର ରୁଟ୍ସ ବାହାର କରିବା, ଯେଉଁଟାକୁ ଏଠି ଆମେ କ'ଣ କରିବା? ମେନସନ୍ କରାହେଇଥିବ ଆଲଫା କିମ୍ବା ବିଟା, ଏଇ ହିସାବରେ ଆମେ ମେନସନ୍ କରିବା ତାକୁ। ତ ଏଇଭଳିଆ ରହିଲା କିଛି ପଦ, ମନେ ରହିଲା ପିଲାମାନେ? ଇଏ ହେଉଛି ଏକ ଦ୍ୱିଘାତୀ ପଲିନୋମିଆଲ ବା ଦ୍ୱିଘାତ ସମୀକରଣ କହିପାରିବା, ଯେଉଁଠିକି ଏକ୍ସର ଭ୍ୟାଲୁ କଦାପି 0 ହେବ ନାହିଁ। ମତଲବ ଏ ଯେଉଁ ଆମର କୋଫିସିଏଣ୍ଟ କଥା ଧରି ନେବା, ଏର ଭ୍ୟାଲୁ କଦାପି 0 ହେବ ନାହିଁ, ବି is equal to 0 ହେଇପାରେ, କିଛି ଅସୁବିଧା ନାହିଁ, ସି ବି 0 ହେଇପାରେ। ମତଲବ ସେଇଟାକୁ ଆମେ କ'ଣ କହିବା? ଦ୍ୱିଘାତୀ ସମୀକରଣ। ତ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ଜଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଖିବା? ଯଦି ତାହେଲେ ଏକ୍ସର ଭ୍ୟାଲୁ ଯଦି ସେ କହିଛି କ'ଣ ଏର ଭ୍ୟାଲୁ କେବେ ବି 0 ହେବନି, ଯଦି ଗୋଟିଏ ଇକ୍ୱେସନ୍ ମୁଁ ଲେଖିଦେଲି 5 x square plus b ଜାଗାରେ ଆମେ ଲେଖିଦେବା 6 x is equal to 0। ଏଇଠି ଦେଖ ପିଲାମାନେ, ସିର ଭ୍ୟାଲୁ କ'ଣ ଅଛି? ଜିରୋ ଅଛି, ମାନେ ସିର କିଛି ଭ୍ୟାଲୁ ହିଁ ନାହିଁ। ତ ଇଏ ନିହାତି ଏକ ଦ୍ୱିଘାତୀ ସମୀକରଣ ହେଇପାରିବ। ଦେନ୍ ଏନଦର ୱାନ୍, ଯଦି 5 x square is equal to 0 ଅଛି, ଇଏ ମଧ୍ୟ, ଆକୁ ମଧ୍ୟ ଆମେ କ'ଣ କହିପାରିବା? ଗୋଟେ ଦ୍ୱିଘାତୀ ସମୀକରଣ। ଏଠି କ'ଣ ଅଛି ନା ବିର ଭ୍ୟାଲୁ ଜିରୋ ଅଛି, ଯାହା ପାଇଁ ଇଏ ପଦଟି ମଧ୍ୟ କ'ଣ ରହୁଛି? ଏ ପଦଟି ମଧ୍ୟ ଜିରୋ ରହୁଛି। ବଟ୍ ଯେତେବେଳେ ଯଦି ଆମେ ଲେଖିଦେବି, ମୁଁ ଗୋଟେ ଦ୍ୱିଘାତୀ ସମୀକରଣ ଲେଖିଦେଇକି ଯଦି ଏକ୍ସର ସ୍କୋୟାର ଯେଉଁ ହେଇଛି, ଏଇ ପାଖରେ ଯେଉଁ ଏର କୋଫିସିଏଣ୍ଟ is equal to 0 କରିଦେଉଛି, ଯେଉଁଟାକି ପସିବୁଲ୍ ନାହିଁ, ସେ ଗୋଟେ ଦ୍ୱିଘାତୀ ସମୀକରଣ। ମତଲବ ଯଦି ଲେଖିଦେଲି ମୁଁ b x plus c is equal to 0, ଇଏ କ'ଣ ଗୋଟେ ଦ୍ୱିଘାତୀ ସମୀକରଣ ହେବ ନା? ମତଲବ 5 x plus 6 is equal to 0 ଲେଖିଦେବା, ଇଏ ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ଏହା ଏକ ଦ୍ୱିଘାତୀ ବା ଦ୍ୱିଘାତ ସମୀକରଣ ନୁହେଁ। ଓକେ ପିଲାମାନେ, ଠିକ୍ ଅଛି, ବୁଝିହେଲା? ଇଏ ହେଲା ବେସିକ୍ କନସେପ୍ଟ କିଛି ରହିଲା, କେମିତି କାହାକୁ ଆମେ ଦ୍ୱିଘାତୀ ସମୀକରଣ ଚିହ୍ନିବା। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା ଆମେ। ତ ଏବେ ଆମେ ସୂତ୍ର ଆଡ଼କୁ ପିଲାମାନେ ଗତି କରିବା। କ'ଣ ଦେଖିବା ନା ଯେଉଁ ଆମେ ଦ୍ୱିଘାତୀ ସମୀକରଣର ମୂଳ ବାହାର କରିବା, ଏକ୍ସର ମାନ ବାହାର କରିବା, ତାକୁ କେଉଁ ମାଧ୍ୟମରେ ପ୍ରକାଶ କରାଯିବ? ଯେଉଁ ରହିଲା ମୂଳକୁ, ମୂଳ ବା ବୀଜକୁ ଆମେ କ'ଣ କରିବା ନା ଆଲଫା ଓ ବିଟା ମାଧ୍ୟମରେ ପ୍ରକାଶ କରିବା। କାହା ମାଧ୍ୟମରେ? କାହାର ମାନକୁ ନା ଏକ୍ସର ମାନକୁ। ଏକ୍ସର ମାନଟାକୁ ଆମେ କ'ଣ କରିବା? ଆଲଫା ଓ ବିଟା ମାଧ୍ୟମରେ ପ୍ରକାଶ କରିବା। ତ ଏଇଥିରେ ତାର ଦ୍ୱିଘାତୀ ସୂତ୍ର କ'ଣ ରହିବ ନା ଦ୍ୱିଘାତୀ ସୂତ୍ରଟି କ'ଣ ରହୁଛି ପିଲାମାନେ, ମନେ ରଖିବା ପାଇଁ ପଡ଼ିବ ଏଇଟା ଆମକୁ ନିହାତି। ଦ୍ୱିଘାତ ସୂତ୍ର କ'ଣ ରହୁଛି ତୁମମାନଙ୍କ ପାଇଁ? ଯେଉଁଟାକି ଆଲଫାର ସୂତ୍ର, ଆଲଫାର ହେଉଛି ସୂତ୍ର କ'ଣ? Minus b plus b square minus 4 a c ର root over by 2 a, alpha ପାଇଁ ଗୋଟିଏ ମୂଳ। ଏବଂ ବିଟା ପାଇଁ କ'ଣ ସୂତ୍ର? ବିଟା ହେଉଛି minus b minus b square minus 4 a c divided by 2 a, ଏବଂ ଏଇଠି ଯେଉଁ b square minus 4 a sir root over ହେବ। ଯଦି ୟାକୁ ଆମେ କମ୍ବାଇନ୍ କରି ଲେଖିପାରିବା, କେମିତି ଲେଖିପାରିବା? ଏକ୍ସର ସହଗ is equal to minus b plus minus b square minus 4 a c ର root over by 2 a। ଇଏ ହେଉଛି ଦୁଇଟା ଫର୍ମୁଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଫର୍ମୁଲା ଅନୁସାରେ ପିଲାମାନେ କ'ଣ ହେବ? ଆମେ ବୀଜ ବା ମୂଳ ବାହାର କରିବା। କ'ଣ? ଏ ଦ୍ୱିଘାତୀ ସମୀକରଣର ମୂଳ ବାହାର କରିବା। କ'ଣ ମନେ ରହିଲା? ୟାକୁ ଟିକେ ଭଲ ଭାବରେ ମନେ ରଖିବ ପିଲାମାନେ। କ'ଣ ରହୁଛି? Minus b plus b square minus 4 c root over minus b minus b square minus 4 a c root over by 2 a। ଏଇ ରହିଲା ଫର୍ମୁଲା। ଏଇ ଦ୍ୱାରା ଆମେ କ'ଣ କରିବା? ମୂଳ ବାହାର କରିବା। ଏବଂ ତା ପାଇଁ ମଧ୍ୟ ପ୍ରଣାଳୀ ଦୁଇଟି ରହିଛି। କ'ଣ ପ୍ରଣାଳୀ ରହିଛି? ଗୋଟିଏ ବର୍ଗରେ ପରିଣତ କରି କରିବା। ତ ସମୀକରଣ ସମାଧାନ ପାଇଁ ଆମେ କ'ଣ କରିବା? ଗୋଟେ ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି କରିବା, ଆଉ ଗୋଟେ ହେଉଛି ସୂତ୍ର ପ୍ରୟୋଗ କରି। ତାହେଲେ ଏକ୍ସର ମାନ ବାହାର କରିବା ପାଇଁ ଆମେ କ'ଣ କରିବା? ଦୁଇଟା ଉପାୟ। ଗୋଟେ ହେଉଛି କ'ଣ ନା ତୁମମାନଙ୍କର ପିଲାମାନେ, ଗୋଟେ ହେଉଛି ଆମର ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗରେ ପରିଣତ କରିପାରିବା, ପରିଣତ କରି ବାହାର କରିବା। ଆଉ ଗୋଟେ ହେଉଛି କ'ଣ ନା ସୂତ୍ର ପ୍ରୟୋଗ କରି, ସୂତ୍ର ବା ଦ୍ୱିଘାତୀ ସୂତ୍ର। ସୂତ୍ର ପ୍ରୟୋଗ କରି କାଢ଼ିବା। ଇଏ ହେଉଛି ଦୁଇଟା ପ୍ରୋସେସ୍। କ'ଣ କରିବା ନା ଏକ୍ସର ମାନ ବାହାର କରିବା ପାଇଁ ଇଏ ହେଉଛି ଦୁଇଟା ପ୍ରୋସେସ୍। କ'ଣ ନା ଗୋଟେ ହେଉଛି ତୁମମାନଙ୍କର ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ପଡ଼ିବ, ଆଉ ଗୋଟେ ହେଉଛି କ'ଣ ନା ଆମର ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି କରିବା। ଠିକ୍ ଅଛି, ଇଏ ହେଲା ତାର କିଛି ଡେସ୍କ୍ରିପସନ୍ ନର୍ମାଲ। ଇଏ ହେଉଛି ସୂତ୍ର। ନେକ୍ସଟ ଆଉ ଟିକେ ଆଗକୁ ଯିବା ଆମେ। ଯେଉଁ ଫର୍ମୁଲା ଆମେ ଦେଖିଥିଲେ କ'ଣ ନା ଯେଉଁଟା ଏକ୍ସର ମୂଳ ପାଇଁ ଆମର କ'ଣ କରୁଥିଲେ ଆମେ minus b plus minus b square minus 4 a c root over by 2 a। ଏଇଠି ଯେଉଁ ଆମେ ସୂତ୍ରଟି ପଢ଼ିଥିଲେ କ'ଣ ନା ଏକ୍ସର ମାନ ବାହାର କରିବା ପାଇଁ ବି ସ୍କୋୟାର ମାଇନସ୍ ଯେଉଁଟା ରହିଛି b plus minus b square minus 4 a c by root over ତାର ପୁଣି 2 ଏ। ତ ଏଇଥିରେ ୟାକୁ ସର୍ଟ କରିବା ପାଇଁ ଆମେ ଆଉ ଗୋଟିଏ କ'ଣ କରିବା, ଡି ଗୋଟିଏ କ'ଣ ଆଣିବା ନା ହେଉଛି ସ୍ୱରୂପ ହିସାବରେ କ'ଣ କରିବା, d is equal to b square minus 4 a c। ୟାକୁ ମଧ୍ୟ ସର୍ଟ କରିବା ପାଇଁ ତ ଏଇଠି ଆମେ ଫର୍ମୁଲାଟା କ'ଣ ଡେସ୍କ୍ରାଇବ୍ ହେଇଯିବ, ମାଇନସ୍ ବି ପ୍ଲସ୍ ମାଇନସ୍ ହେଇଯିବ କ'ଣ ନା ଡିର ରୁଟ୍ ଓଭର ବାଇ 2a। ୟାକୁ ସର୍ଟ ଫର୍ମରେ ଆମେ ଆଣିବା ପାଇଁ କ'ଣ କଲେ? ମୂଳର ସ୍ୱରୂପ ହିସାବରେ ଆକୁ ଡିଟାକୁ କ'ଣ ନେଇଛେ? ଡି ହେଉଛି କ'ଣ ନା ଆମର ହେଉଛି ମୂଳର ବା ସ୍ୱରୂପ ହିସାବରେ ନେଇଛେ ସର୍ଟ ଫର୍ମରେ ଜିନିଷଟା ଜାଣିବା ପାଇଁ। ତ ଠିକ୍ ଅଛି, ଏଇଥିରେ ଆମକୁ ଆଉ ଟିକେ ମନେ ରଖିବା ପାଇଁ ପଡ଼ିବ କ'ଣ ନା ଏଇ ପଏଣ୍ଟରେ ଯେତେବେଳେ ଡି ଯେ ହେଉଛି କ'ଣ ନା ଗ୍ରେଟର ଦେନ୍ 0, ଯେତେବେଳେ ଡି ଗ୍ରେଟର ଦେନ୍ 0, ମତଲବ ଡିର ଭ୍ୟାଲୁଟା 0ରୁ ଅଧିକା ଥିବ, 1, 2, 3, 4, 5, 6, 7 କିଛି ବାହାରିବ, ତ ସେତେବେଳେ ଆମେ କ'ଣ କହିପାରିବା? ଯେଉଁ ମୂଳଦ୍ୱୟ ଥିଲେ, ମୂଳଦ୍ୱୟ ଆଲଫା ଆଣ୍ଡ ବିଟା, ଏମାନେ କ'ଣ ହେବେ? ଯେଉଁମାନେ କ'ଣ ହେଇପାରିବେ? ଏମାନେ ପରସ୍ପର ପୃଥକ ଏବଂ ପରସ୍ପର ଠାରୁ କ'ଣ ହେବେ? ପୃଥକ ହେବେ। ବାସ୍ତବ ଏବଂ ପୃଥକ କ'ଣ ରହିବେ ପରସ୍ପର ଠାରୁ? ପିଲାମାନେ ମନେ ରଖ, ବାସ୍ତବ ଓ ପୃଥକ ରହିବେ। କ'ଣ? ପୃଥକ ରହିବେ। ମତଲବ ଏଇଠି ଆମେ କହିପାରିବା ଅଦରୱାଇଜ କ'ଣ ନା alpha does not equal to beta, alpha ସହିତ ବିଟା ସମାନ ହେବ ନାହିଁ। ମନେ ରଖିବ, ଆଇ ବିଟ୍ରେ କ'ଣ ନା ଡି ଯେତେବେଳେ 0ରୁ ବଡ଼ ରହିବ, ମତଲବ ଏଇ ଯେଉଁ ଫର୍ମୁଲା ଆମର ରହିଛି, ଇଏ ଡିର ଭ୍ୟାଲୁ ବାହାର କରିବା ବେଳେ ବି ସ୍କୋୟାର ମାଇନସ୍ ଫୋର୍ ଏସିରେ ଯଦି ଡିରଟା 0ରୁ ଅଧିକା ବାହାରୁଛି, ସେତେବେଳେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ପୃଥକ, ମାନେ ଅଲଗା ଅଲଗା ହେବେ। ଅଦରୱାଇଜ ଆମେ କେମିତି ଜାଣିପାରିବା? Alpha does not equal to beta, ଆଲଫାର value beta ସହିତ ମିଶିବ ନାହିଁ। 2 ନମ୍ବର ପଏଣ୍ଟରେ କ'ଣ ଦେଖିବ? ଯେତେବେଳେ ଡିର ଭ୍ୟାଲୁ ଇଜ୍ ଇକ୍ୱାଲ୍ ଟୁ 0, ଯେତେବେଳେ ଡିଟା କ'ଣ 0 ହେବ, ସେତେବେଳେ କ'ଣ ହେବ ମୂଳଦ୍ୱୟ? ନା ମୂଳଦ୍ୱୟ କ'ଣ ରହିବେ ପିଲାମାନେ? ନା ହେଉଛି ବାସ୍ତବ ରହିବ ଏବଂ ଏକ ଓ ଅଭିନ୍ନ। କ'ଣ ରହିବେ ନା ବାସ୍ତବ ଓ ରହିବ କ'ଣ ନା ଏକ ଏବଂ ଅଭିନ୍ନ ରହିବ। କ'ଣ? ଅଭିନ୍ନ। ମତଲବ ଏଇଠି କ'ଣ କହିପାରିବା ଆମେ ଯେ ଆଲଫାର ଭ୍ୟାଲୁଟା ବିଟା ସହିତ ସମାନ ରହିବ। କ'ଣ ସମାନ? ମତଲବ ଆଲଫା ଯାହା ବାହାରିବ, ବିଟା ବି ସେଇ ବାହାରିବ। ସେତେବେଳେ କ'ଣ ହେବ? ଏକ ଓ ଅଭିନ୍ନ। ଠିକ୍ ଅଛି। 3 ନମ୍ବର ପଏଣ୍ଟରେ କ'ଣ ରଖିବା? ଡି ଲେସ୍ ଦେନ୍ 0, ଯେତେବେଳେ ଡିର ଭ୍ୟାଲୁଟା 0ରୁ ସାନ ବାହାରିବ, ମାନେ କ'ଣ ବାହାରିବ? ମାଇନାସରେ, -1, -2, -3, ଯେଉଁ ବି ଫ୍ରାକ୍ସନ୍ ନମ୍ବର ମାଇନାସରେ ବାହାରିବ, ସେତେବେଳେ ମୂଳଦ୍ୱୟ ବାସ୍ତବ ହେବେ ନାହିଁ। କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ହେବେ ନାହିଁ। ମତଲବ କ'ଣ? ଏ କେବେ ବି କାହା ସହିତ ମିଶିବେ ନାହିଁ, ବାସ୍ତବ ରହିବେ ନାହିଁ, ଫ୍ରାକ୍ସନ୍ ନମ୍ବରରେ ଆସିବେ। ତ ଠିକ୍ ଅଛି, ଦେଖିଲ ପିଲାମାନେ, ଇଏ ହେଲା କିଛି ତାର ଯେଉଁ ବେସିକ୍ ମୁଁ ତୁମକୁ ବତେଇଦେଲି ଆମ ଦ୍ୱିଘାତୀ ସମୀକରଣ ବିଷୟରେ। ଏଠି ଆମେ ଜାଣିନେଲେ କେମିତି କ'ଣ କରିବା। ଦୁଇଟା ମନେ ରହିଲା ପିଲାମାନେ? ପୁଣି ଆଉ ଥରେ ମୁଁ ତୁମକୁ ରିଭାଇଜ୍ କରିଦେଉଛି। କ'ଣ? B square minus 4ac, ଯେଉଁଟାକି ଫର୍ମୁଲା ରହିଛି ତାର ଡିର ଭ୍ୟାଲୁଟା ଜାଣିବା ପାଇଁ ଆମେ ଏଠି କ'ଣ ନା ଯେଉଁ ମୂଳ ଦୁଇଟା ରହିଛି, ବାସ୍ତବ ହେବ କିମ୍ବା ପୃଥକ ହେବ କିମ୍ବା ଏକ ହେବ କିମ୍ବା ଅଭିନ୍ନ ହେବ, ବାସ୍ତବ ହେଇପାରେ କିମ୍ବା ସେ ବାସ୍ତବ ହେବ ନାହିଁ, ତାର ଜାଣିବା ପାଇଁ ଏଇଟା ଆମେ ଡିର ଭ୍ୟାଲୁ ହିସାବରେ ତାକୁ ନେଉଛେ। ଏବଂ ଯେଉଁ ଏକ୍ସ ରହୁଛି ମୂଳ, ତାକୁ ବାହାରିବା ପାଇଁ କ'ଣ ଏଠି ହେଉଛି minus b plus minus b square minus 4ac by 2a। ଏଇ ଫର୍ମୁଲାଟା ହିଁ ଆପ୍ଲାଏ କରିକି ସବୁଗୁଡ଼ାକ ଇକ୍ୱେସନ୍ ଆମର ଯେଉଁ ଏକ୍ସରସାଇଜ୍ ରହିଛି ତୁମର 2A କିମ୍ବା 2B, ଏଇ ଫର୍ମୁଲା ଆପ୍ଲାଏ କରି ସଲ୍ୟୁସନ୍ ହେବ। ତ ୟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇଟା କମ୍ବାଇନ୍ କରି ମୁଁ ଲେଖିଦେଇଛି। ପୂର୍ବରୁ ମଧ୍ୟ ତୁମକୁ କ'ଣ ମୁଁ ଦେଖେଇଥିଲି କ'ଣ ନା ପୃଥକ ପୃଥକ କରି ଦେଖେଇଛି, ଯେଉଁଟାକି ତୁମକୁ କ'ଣ ଆଲଫାର value minus b plus b square minus 4ac root over by 2a minus b minus b square minus 4ac by 2a। ତ ଏଟାକୁ କମ୍ବାଇନ୍ କରି ଲେଖିବା ପାଇଁ ମୁଁ ଏକ୍ସର ମାନ ଯେତେବେଳେ ବାହାର କରିବି, minus b plus minus b square minus 4ac by 2a ଲେଖି ମଧ୍ୟ ପାରିବି। ଠିକ୍ ଅଛି। ଇଏ ହେଉଛି ଦ୍ୱିଘାତୀ ସମୀକରଣ, ତାର ବିଷୟ ଡିଟେଲ୍ସ, ମୂଳ କାହାକୁ କହୁଛେ, ରୁଟ୍ କାହାକୁ କହୁଛେ ଜାଣିପାରିଲେ। ଇଏ ହେଉଛି ତାର ବେସିକ୍ ଜିନିଷ ଗୁଡ଼ାକ ମୁଁ ତୁମକୁ ଡେସ୍କ୍ରାଇବ୍ କରିଦେଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ'ଣ କରିବା ପିଲାମାନେ? କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁ ରହିଛି ଆମର ସୂତ୍ର, ତାକୁ ଆପ୍ଲାଏ କରିକି କେମିତି କ'ଣ କ୍ୱେଶ୍ଚନ୍ ହେବ ତା ବିଷୟରେ ଡିସ୍କସନ୍ କରିବା। ତ ଠିକ୍ ଅଛି, ଆଉ ଗୋଟିଏ ପଏଣ୍ଟ ପିଲାମାନେ ମୁଁ କହିଦେଉଛି। ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ରହିଛି କ'ଣ କ'ଣ? ଗୋଟେ ପଏଣ୍ଟ ହେଉଛି ଯେ ଗୋଟେ ହେଉଛି ମୂଳଦ୍ୱୟର ସମଷ୍ଟି। କ'ଣ ପିଲାମାନେ? ସମଷ୍ଟି, ଯେଉଁଟାକି ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା ଯେତେବେଳେ ମୂଳଦ୍ୱୟର ସମଷ୍ଟି ମାଗିଥିବ ଯେତେବେଳେ କ'ଣ। ଆଉ ଗୋଟେ ପଏଣ୍ଟ ହେଉଛି ନା ମୂଳଦ୍ୱୟର ଗୁଣଫଳ। ମତଲବ କ'ଣ ନା ଆଲଫା ଇଣ୍ଟୁ ବିଟା, ଏଟାକୁ ଆମେ ଆଲଫା ବିଟା ମଧ୍ୟ କହୁଛେ। ଇଏ ହେଉଛି ଗୋଟେ ତାର କ'ଣ ନା ସମ୍ପର୍କ। ଯେତେବେଳେ ମାଗିଥିବ ଆମକୁ ଆଲଫା ପ୍ଲସ୍ ବିଟା ବାହାର କର କିମ୍ବା ଆଲଫା ଇଣ୍ଟୁ ବିଟା ବାହାର କର, ତା ବାହାର କରିବା ପାଇଁ ଇଏ ହେଉଛି ଆଲଫା ପ୍ଲସ୍ ବିଟା, ଯେଉଁଟାକି ସମଷ୍ଟି ବୋଲି କହୁଛେ ମୂଳଦ୍ୱୟ ମଧ୍ୟରେ, ଏବଂ ଆଲଫା ଇଣ୍ଟୁ ବିଟା ଯେଉଁଟାକି ହେଉଛି ମୂଳଦ୍ୱୟର ଗୁଣଫଳ। ତା ପାଇଁ ସୂତ୍ରଟି କ'ଣ? ଯେଉଁ ହେଉଛି ଆଲଫା ପ୍ଲସ୍ ବିଟା ଯେତେବେଳେ ଆମକୁ କହିଥିବ, ମାଗିଥିବ, କ'ଣ ରହିବ ନା ମାଇନାସ୍ ବି ବାଇ ଏ। ଇଏ ହେଉଛି ତାର ଫର୍ମୁଲା। ଆଉ ଗୋଟେ ଫର୍ମୁଲା ମନେ ରଖିବ। ଦେନ୍ ସେକେଣ୍ଡ ହେଉଛି କ'ଣ? ତ ଆଲଫା ଇଣ୍ଟୁ ବିଟା ମାଗିଥିବ, ଯେଉଁଟାକି ରହିଲା ତୁମ ପାଇଁ ଫର୍ମୁଲା କ'ଣ ନା ସି ବାଇ ଏ। କ'ଣ ରହିବ ନା ସି ବାଇ ଏ। ଏ ଦୁଇଟା ହେଉଛି ଫର୍ମୁଲା ମଧ୍ୟ ମନେ ରଖିବ। ଏଇଟା ହେଉଛି ମୂଳଦ୍ୱୟର ଗୁଣଫଳ, ଇଏ ହେଉଛି ମୂଳଦ୍ୱୟର ଯୋଗଫଳ। ତ ଏତିକି ହେଉଛି, ଏତିକି ଜାଣିଲେ ତୁମେ ଆରାମରେ ଏକ୍ସରସାଇଜ୍ 2.1 କରିପାରିବ। ଏବଂ ଯେତେବେଳେ କହିଥିବ ହେଉଛି ବୀଜ ଦୁଇଟି ବା ମୂଳ ଦୁଇଟି ସେ ଦେଇଦେଇଥିବ ଏବଂ ତୁମକୁ କହିବ ଯେ ଗୋଟିଏ ଦ୍ୱିଘାତୀ ସମୀକରଣ ଗଠନ କର, ତା ପାଇଁ ଫର୍ମୁଲା କ'ଣ? ଦ୍ୱିଘାତୀ ସମୀକରଣ ଗଠନ କରିବା ପାଇଁ ଏକ୍ସ ସ୍କୋୟାର ମାଇନାସ୍ କ'ଣ ନା ବୀଜ ଦ୍ୱୟର ସମଷ୍ଟି, ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ। ଗୁଣଫଳ ମତଲବ କ'ଣ? ଯେଉଁଟାକି ରହିଲା ଆମେ ଏକ୍ସ ସ୍କୋୟାର କହିପାରିବା minus alpha plus beta into x ଏବଂ କ'ଣ plus alpha into beta is equal to 0। ଏଇଟା କେତେବେଳେ ଆପ୍ଲାଏ କରିବା ଆମେ? ଯେତେବେଳେ ଦ୍ୱିଘାତୀ ସମୀକରଣ ଆମକୁ ଗୋଟିଏ ମାଗିଥିବ, ଯେ କହିଥିବ ଗୋଟେ ଦ୍ୱିଘାତୀ ସମୀକରଣ ନିରୂପଣ କର, ଯେଉଁଠିକି ଦେଇଦେଇଥିବ ସେ କ'ଣ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଥିବ ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଦେଇଥିବ, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫର୍ମୁଲା ଏକ୍ସ ସ୍କୋୟାର ମାଇନାସ୍ ବୀଜ ଦ୍ୱୟର ଗୁଣଫଳ ସମଷ୍ଟି ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ। ମତଲବ ଏଇଟା x square minus alpha plus beta into x plus alpha into beta ଇଏ ଥିଲା। ତ ଇଏ ଥିଲା ତୁମ ପାଇଁ ପିଲାମାନେ ଏତିକି ସୂତ୍ର, ଏହାକୁ ଟିକେ ଭଲ ଭାବରେ ପଢ଼ି ନେବ। ଦେନ୍ ନେକ୍ସଟ ଆମେ ଯିବା କେଉଁଠିକୁ? ଆମର ଏକ୍ସରସାଇଜକୁ, ଅନୁଶୀଳନୀ ଆଡ଼କୁ। ତ କିଛି ବି ଡାଉଟ୍ ରହିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।